ଭକ୍ତ ଏବଂ ଭଗବାନ, ଭଗବାନ ଏବଂ ଭକ୍ତ ପରସ୍ପର ଅତ୍ୟନ୍ତ ନିବିଡ଼ ସମ୍ପର୍କ, କ୍ଷୀର ନୀର ଭଳି ସମ୍ପର୍କ। କେହି କାହାରି ଠାରୁ ଅଲଗା ନୁହନ୍ତି। ନା ଭକ୍ତ ବିନା ଭଗବାନ, ନା ଭଗବାନ ବିନା ଭକ୍ତ। ଆଜି ଯଦି ଭକ୍ତ ନଥାନ୍ତେ ତ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା କରନ୍ତି କିଏ? ତ ଭଗବାନଙ୍କୁ ଚିହ୍ନନ୍ତି କିଏ? ଆଉ ଯଦି ଭଗବାନ ବି ନଥାନ୍ତେ, ତାହେଲେ ଭକ୍ତର ମହିମାକୁ ଘୋଷଣା କରନ୍ତି କିଏ? ସନ୍ଥ ତ ସିଏ କାହାରିକୁ କେବେ ଅସନ୍ଥ ବୋଲି ଭାବେ ନାହିଁ। ସାଧୁ ତ ସିଏ କାହାରିକୁ କେବେ ଅସାଧୁ ବୋଲି ଭାବେ ନାହିଁ। ହେଲେ ଭକ୍ତ ତ ସିଏ ନିଜକୁ କେବେ ଭକ୍ତ ବୋଲି କୁହେ ନାହିଁ। ନିଜକୁ ସଦା ସର୍ବଦା ସେ ଲୁଚେଇବାକୁ ଚେଷ୍ଟା କରେ। କିନ୍ତୁ ମୋ ପରମାତ୍ମା ଗୋବିନ୍ଦ ଏଭଳି ଲୀଳା କରନ୍ତି, ଭକ୍ତର ମହିମାକୁ ଉଜାଗର କରିଦିଅନ୍ତି। ଭକ୍ତ ନିଜକୁ ଲୁଚେଇବାକୁ ଚେଷ୍ଟା କରେ, କିନ୍ତୁ ଭଗବାନ ଏଭଳି ଲୀଳା କରନ୍ତି, ଭକ୍ତର ମହିମାକୁ ଉଜାଗର କରନ୍ତି। ଏଇଥିପାଇଁ ଭାଗବତ ମହାପୁରାଣରେ ସ୍ୱୟଂ ଭଗବାନ ଭକ୍ତର ମାହାତ୍ମ୍ୟକୁ ଘୋଷଣା କରୁଛନ୍ତି, ଭକ୍ତର ମହିମାକୁ ଘୋଷଣା କରୁଛନ୍ତି। ଭାଗବତ ମହାପୁରାଣର ଏକାଦଶ ସ୍କନ୍ଦର 14 ଅଧ୍ୟାୟ 16 ଶ୍ଲୋକରେ ସ୍ୱୟଂ ଭଗବାନ କହୁଛନ୍ତି ଭକ୍ତର ମହିମା କଥା। ନିରପେକ୍ଷಂ ଶାନ୍ତಂ ନିର୍ବୈରಂ ସମଦର୍ଶନಂ ଅନୁବ୍ରଜାମ୍ୟହಂ ନିତ୍ୟಂ କୋଏତି ଘ୍ରୀରେଣୁର୍ଭି। ତ ସ୍ୱୟଂ ଭଗବାନ କହୁଛନ୍ତି ଯେ ମୁଁ ସଦା ସର୍ବଦା ସାଧୁ ସନ୍ଥ ମାନଙ୍କ ପଛେ ପଛେ ଯାଏ। ଶୁଭା ଯାଉଛି କି ନାଇଁ ଆପଣ? ଠିକରେ ଶୁଭା ଯାଉଛି? କିଛି ସାଉଣ୍ଡରେ ଅସୁବିଧା ହଉଛି ଆପଣମାନଙ୍କୁ? ଅସୁବିଧା ହେଲେ ବି ସୁବିଧା କରିବାର ଆମର ସାମର୍ଥ୍ୟ ନାହିଁ। ବୋଲନ ଦେଖିବାର, ବୋଲନ ଦେଖିବାର। ୟା ପୂର୍ବରୁ ବି ତ ଆପଣମାନେ ମୋର ପ୍ରବଚନ ଦୁଇ ଦୁଇ ଥର ଶୁଣିଥିବେ। ନ ଶୁଣିଥିବା ବାଲା କୋଉ କୋଉମାନେ ଅଛନ୍ତି, ଦୟାକରି ହାତ ଟେକିବେ। ବୋଲନ ଦେଖ। ତ ପ୍ରଥମେ ଆପଣମାନ ସମସ୍ତଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି, ଯେହେତୁ ଆତ୍ମୀୟ ସ୍ୱଜନ ହିସାବରେ। କିଛି ଅସୁବିଧା ହେଲେ ବି ଆପଣମାନେ କଥା ଶୁଣିବେ। ଅନୁକୂଳ ପରିସ୍ଥିତିରେ ଭଗବତ ଚିନ୍ତନ କରିବା ଇଏ ତ ସହଜ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ବି ଭଗବତ ଚିନ୍ତନ କରିବା ଇଏ ଭକ୍ତ ବ୍ୟତୀତ ଅନ୍ୟ କାହାରି ପାଇଁ ବି ହେଇନଥାଏ। ଯେମିତି ଆପଣମାନେ ଏ ଖରାରେ ବସିଛନ୍ତି, ବହୁତ କଷ୍ଟ ବି ହେଉଛି, ଆଉ ମୁଁ ଭାବୁଛି ଶୁଣିବାରେ ବି କିଛି ଅସୁବିଧା ହେଉଥିବ। ତଥାପି ଆପଣମାନେ ଆଗ୍ରହର ସହକାରେ ବସିଛନ୍ତି, ତ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭକ୍ତ ହେଇଥିବେ, ଭଗବାନଙ୍କୁ ଭକ୍ତି କରୁଥିବେ, ତେବେ ତ ଆପଣମାନେ ବସିକରି କଥା ଶୁଣୁଛନ୍ତି। ତ ସ୍ୱୟଂ ଭଗବାନ କହୁଛନ୍ତି, ମୁଁ ସାଧୁ ସନ୍ଥ ମାନଙ୍କ ପଛେ ପଛେ ଯାଏ ନା, କାରଣ ସେମାନଙ୍କର ପାଦ ଧୂଳିଟିଏ ବାଜିଲେ ମୁଁ ପବିତ୍ର ହେଇଯିବି। ଭକ୍ତର ମହିମାକୁ ସ୍ୱୟଂ ଭଗବାନ ଘୋଷଣା କରୁଛନ୍ତି, ସାଧୁ ସନ୍ଥ ମାନଙ୍କର ପାଦ ଧୂଳିଟିଏ ମୋ ଶରୀର ଉପରେ ପଡ଼ିଲେ ମୁଁ ପବିତ୍ର ହେଇଯିବି। ତାହେଲେ ଆପଣମାନେ ବିଚାର କରନ୍ତୁ, ମୋ ପରମାତ୍ମା ଭଗବାନ ଶ୍ରୀହରି କଣ ଅପବିତ୍ର ଅଛନ୍ତି? ସାଧୁ ସନ୍ଥ ମାନଙ୍କର ପାଦ ଧୂଳିଟିଏ ମୋ ଶରୀର ଉପରେ ପଡ଼ିଲେ ମୁଁ ପବିତ୍ର ହେଇଯିବି। ସ୍ୱୟଂ ଭଗବାନ କହୁଛନ୍ତି, ପାଦ ଧୂଳିର ଏତେ ମାହାତ୍ମ୍ୟ ରହିଛି। ତ ଗୋଟିଏ କଥା ମୁଁ ଆପଣମାନଙ୍କୁ ପଚାରିବି, ଭଗବାନ ମନ୍ଦିରରେ ଅଛନ୍ତି ବିଶ୍ୱାସ ଅଛି କି ନାହିଁ? ଭଗବାନ ମନ୍ଦିରରେ ଅଛନ୍ତି ବିଶ୍ୱାସ ଅଛି କି? କାହାରି କାହାରି ଅଛି ଦୟାକରି ହାତ ଟେକି। ଏ ଆଗ୍ରହ ଜାଣିବା ପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ପ୍ରକୃତ ପ୍ରଶ୍ନ ନୁହେଁ, ଭୁଲ ବୁଝିବେ। ତ ହିନ୍ଦୁ କୁହେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ, ଭଗବାନ ସବୁ ଜାଗାରେ ଅଛନ୍ତି। ଏଇଥିପାଇଁ ଭଗବାନଙ୍କର ନାମ ବି ହେଉଛି ବିଷ୍ଣୁ। ବିଷ୍ଣୁ ଶବ୍ଦର ପ୍ରକୃତ ଆକ୍ଷରିକ ଅର୍ଥ ହେଉଛି ଯିଏ ଅତ୍ର ତତ୍ର ସର୍ବତ୍ର ବିରାଜିତ, ତ ତାଙ୍କୁ କୁହାଯାଏ ବିଷ୍ଣୁ। ତ ଭଗବାନ ସବୁ ଜାଗାରେ ଅଛନ୍ତି, ଏଇ ବିଶ୍ୱାସ ଅଛି କି ନାହିଁ? ଭଗବାନ ସବୁ ଜାଗାରେ ଅଛନ୍ତି, ଏ ବିଶ୍ୱାସ ଆପଣମାନଙ୍କର ଅଛି କି ନାହିଁ? କାହାରି କାହାରି ଅଛି ଦୟାକରି ହାତ ଟେକି।
ବୋଲାନନ୍ଦ ଏକବାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 2 ମିନିଟ ସମସ୍ତେ ନାମ ନେବା, ତାପରେ କଥା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ଜଗନ୍ନାଥ, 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 ଜୟ ଜୟ ଜଗନ୍ନାଥ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରେ ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ନମୋ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ନମୋ ବାସୁଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହାତ ଟେକିଲା ମାତ୍ରେ ହରିବୋଲ କରିବାକୁ ପଡ଼ିବ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର। ତ କଥାର ପ୍ରାରମ୍ଭରୁ ମନ ସଂଯତ ଦରକାର।
ତ ମନ ସଂଯତ ମନରେ, ସ୍ଥିର ମନରେ, ସ୍ଥିର ଚିତ୍ତରେ ଯଦି ଆମେ କଥା ଶ୍ରବଣ ନ କରିବା, ତାହେଲେ କଥା ଶ୍ରବଣ ଆମର ସାର୍ଥକ ହେବ ନାହିଁ। ତ ପ୍ରଭୁଙ୍କର କଥା ମନର ବ୍ୟଥାକୁ ଦୂର କରେ ଯଦି ଆମେ ସ୍ଥିର ଭାବରେ କଥାଟି ଶ୍ରବଣ କରିବା। ତ ସେଇ ମନ ସଂଯତ, ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଇଏ ତ ହେଉଛି ପ୍ରଭୁଙ୍କର ନାମ। ତ ପ୍ରଭୁଙ୍କର ନାମ ନେବା ଦ୍ୱାରା ତ ଅସମ୍ଭବ ସମ୍ଭବରେ ପରିଣତ ହୁଏ। ବହୁତ ଲୋକମାନେ ଆଜିକାଲି ତର୍କ ବି କରନ୍ତି, ବହୁତ ଥର ପ୍ରଶ୍ନ ବି ପଚାରନ୍ତି ଯେ ବାବା, ପ୍ରଭୁଙ୍କର ନାମ ନେଲେ, ଭଗବାନଙ୍କର ନାମ ନେଲେ, ରାମ ରାମ କହିଲେ କିଛି ଅସମ୍ଭବ ସମ୍ଭବରେ ପରିଣତ ହେଇଯିବ? ନାମର ପ୍ରଭାବ ଅଛି, ନାମର ପ୍ରଭାବ ଅଛି, ବିଶ୍ୱାସ ତ ହିନ୍ଦୁର ଅବଶ୍ୟ ଅଛି। ତ ଆମେ ବିଶ୍ୱାସ କରୁ ଭଗବାନ ସବୁ ଜାଗାରେ ଅଛନ୍ତି, ଭଗବାନ ସବୁ ଜାଗାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜିତ। ଏଇ ବିଶ୍ୱାସ କାହାରି କାହାରି ଅଛି? ଦୟାକରି ପୁଣି ଥରେ ହାତ ଟେକ ବୋଲନ ଦେଖିବା। ତ ଥରେ ଜଣେ ପ୍ରଶ୍ନ କଲେ, କହିଲେ ନା ବାବା, ଆପଣ ତ କହୁଛନ୍ତି ଭଗବାନ ସବୁ ଜାଗାରେ ଅଛନ୍ତି, ହେଲେ ଏ ହିନ୍ଦୁ ମନ୍ଦିରକୁ କାହିଁକି ଯାଏ? ଏ ମନ୍ଦିରକୁ କାହିଁକି ଯାଏ? ହଁ, ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ହିନ୍ଦୁ ମନ୍ଦିରକୁ ଯାଏ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। କାରଣ କଣ? ପବନ ସବୁ ଜାଗାରେ ଅଛି, ବିଶ୍ୱାସ ଅଛି କି ନାହିଁ? ପବନ ସବୁ ଜାଗାରେ ଅଛି, ବିଶ୍ୱାସ ଅଛି କି ନାହିଁ? ଯଦି ହଠାତ୍ ଗାଡି ପଞ୍ଚର ହେଇଗଲା, ଗାଡିରେ ଯଦି ହାୱା ଭରିବାକୁ ପଡେ ତ କଣ କରିବାକୁ ପଡେ? ଆରେ ପବନ ତ ସବୁ ଜାଗାରେ ଅଛି, ଟ୍ୟୁବଟିଏ ଦେଖେଇ ଦେଲା ମାତ୍ରେ ତ ପବନ ପଶିଯାନ୍ତା କି? ତ ଟ୍ୟୁବ ଭିତରେ ପବନ ପୁରେଇବା ପାଇଁ ହେଲେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାକୁ ଯିବାକୁ ପଡେ। ପବନ ସବୁ ଜାଗାରେ ଥିଲେ ବି ନିର୍ଦ୍ଦିଷ୍ଟ ଜାଗାରେ ହିଁ ପବନ ଭର୍ତ୍ତି କରାଯାଇପାରେ, ନିର୍ଦ୍ଦିଷ୍ଟ ଗୋଟିଏ ଯନ୍ତ୍ର ଦ୍ୱାରା। ଭଗବାନ ଯଦି ବି ସବୁ ଜାଗାରେ ଅଛନ୍ତି, କିନ୍ତୁ ହିନ୍ଦୁକୁ ତ କେବଳ ମନ୍ଦିରରେ ହିଁ ଅନୁଭୂତି ଅନୁଭବ ହୁଏ। ଗାଈ ଦେହରେ କ୍ଷୀର ଅଛି, ସମସ୍ତଙ୍କର ବିଶ୍ୱାସ ଅଛି। ଗାଈ ଦେହରେ କ୍ଷୀର ଅଛି, ସମସ୍ତଙ୍କର ବିଶ୍ୱାସ ଅଛି, କିନ୍ତୁ କ୍ଷୀର ପାଇବାକୁ ହେଲେ ଗାଈର କୌଣସି ଅଙ୍ଗକୁ ନୁହଁ, ଗାଈର ସ୍ତନ ବ୍ୟତୀତ କୌଣସି ସ୍ଥାନରୁ କେବେ କ୍ଷୀର ବାହାରେ ନାହିଁ। ତ ଏଥିପାଇଁ ମନ୍ଦିର ଆବଶ୍ୟକତା ରହିଛି, ଭଗବାନଙ୍କର ବିଗ୍ରହର ଆବଶ୍ୟକତା ରହିଛି। ଆରେ ଭଗବାନ ଯଦି ସବୁ ଜାଗାରେ ଅଛନ୍ତି, ତଥାପି ହିନ୍ଦୁ ମନ୍ଦିର ପ୍ରତିଷ୍ଠା କରେ ଆଉ ମନ୍ଦିରରେ ହିଁ ଭଗବାନଙ୍କୁ ଅନୁଭବ କରେ। ଭଗବାନ ସବୁ ଜାଗାରେ ଅଛନ୍ତି।